ମଝି ରାସ୍ତାରେ ଭାଲୁ। ବୋରିଗୁମା ବ୍ଲକ ମୁଞ୍ଜା ଚୌପାଡ଼ି ରାସ୍ତାରେ ଭାଲୁ ଦେଖି ବାଟରେ ଅଟକି ରହିଛନ୍ତି ସ୍କୁଲ ପିଲା। ଭାଲୁ ଡରରେ କଟାହାଣ୍ଡି, ଘାଟଆଳଗୁଡ଼ା, ଚୌପାଡ଼ି ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। 6 ଜଣ ଆନ୍ତଃଜିଲ୍ଲା ଡକାୟତି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଢେଙ୍କାନାଳ ଜିଲ୍ଲା ପୋଲିସ। ସେମାନଙ୍କ ନିକଟରୁ ବହୁ ପରିମାଣର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, 4ଟି ସ୍କୁଟି, ଗୋଟିଏ ବାଇକ୍, ସୁନା ସମେତ ଅନେକ ସାମଗ୍ରୀ ଜବତ ହୋଇଛି। ଦୀର୍ଘଦିନ ହେବ ଏହି ଗ୍ୟାଙ୍ଗ ଢେଙ୍କାନାଳ ତଥା ଅନୁଗୁଳର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ।
ଦୀର୍ଘ 3 ବର୍ଷ ହେଲା ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଦୁଇଟା ବର୍ଡରିଂ ଜିଲ୍ଲାରେ ଏମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରିଛନ୍ତି। ତ ଆପଣ ଦେଖିବେ, ଜିନିଷ ସବୁ ଯେଉଁ ରିକଭରି କରାହେଇଛି, ସେ ରିକଭରି ଏଠି ରଖାହେଇଛି। ଯେଉଁ ଆମ ଏବେ ପର୍ଯ୍ୟନ୍ତ ଆମେ ଯେଉଁ ଇନଫର୍ମେସନ୍ ବାହାର କରୁଛୁ, 64 ଅପରାଧ, 64 କ୍ରାଇମ୍ କେସେସ୍ ଏବେ ବର୍ତ୍ତମାନ ସୁଦ୍ଧା ସଲ୍ଭ ହେଇଛି।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠରେ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ। ବୋଲବମ୍ ଭକ୍ତଙ୍କ ଉଦ୍ଦେଶ୍ୟରେ ଜଗା ଚାକର ସଂଘ ପୁରୀ ପକ୍ଷରୁ ଆଧ୍ୟାତ୍ମିକ ସଭା ଆୟୋଜିତ ହୋଇଥିଲା। ସଭାରେ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତିଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ କବି ନିରୁପମା ପଣ୍ଡାଙ୍କ ରଚିତ ନିରୁପମା ଶୀର୍ଷକ କବିତା ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଆରଡ଼ି ନୁହେଁ, ଆମେ ପ୍ରତ୍ୟେକ ଜିଲ୍ଲାର ଯୋଉଠି ବହୁତ ସାରା ଲୋକ ଗ୍ୟାଦରିଂ ହଉଛନ୍ତି, ସେଇଠି ଆମେ ସେବା ଦମୁ। ଆମର ଲକ୍ଷ୍ୟ ହେଉଛି ମାନବ ସେବା।
କାଉଡ଼ିଆ ଭାଇମାନେ ଯୋଉ ପଦଚାରରେ ଯୋଉ ଆସିଛନ୍ତି ପାଣି ଭାର ନେଇ, ସେମାନଙ୍କୁ ସୁସ୍ଥ କରିବା ପାଇଁ ତାଙ୍କ ଗୋଡ଼ ହାତ ସେବା, କୋଉଠି କାହାର ଦେହ ଖରାପ, ଜଗା ଚାକର ସଂଘ ଆମର ଏଠି ପ୍ରବଚନ ସେବା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଗଲା ଯେ ଜଗା ଚାକର ସଂଘ କଣ, ମାନବ ସେବା କେମିତି।
ଦଶପଲ୍ଲା ଅଞ୍ଚଳରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଶୋଭାଯାତ୍ରା। ତ୍ରିନାଥ ବଜାରସ୍ଥିତ ସ୍ୱାମୀ ବିବେକାନନ୍ଦ ପ୍ରତିମୂର୍ତ୍ତି ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏହା ସହିତ ବାଂଲାଦେଶରେ ମୃତ୍ୟୁବରଣ କରିଥିବା ହଜାର ହଜାର ହିନ୍ଦୁଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଘାଇ ମରାମତି କଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ସ୍ଥିତ ଅସୁରିଆ ଗାଁରେ ଥିବା ଆମ୍ବ ବନ୍ଧରେ ଫାଟ ସୃଷ୍ଟି ହେବା ସହିତ ବିରାଟ ଘାଇ ସୃଷ୍ଟି ହୋଇଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବନ୍ଧ ମରାମତି ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନଯିବାରୁ ଅଞ୍ଚଳବାସୀ ଏକଜୁଟ ହୋଇ ବାଲି ବସ୍ତା ପକାଇ ଘାଇ ମରାମତି କରିଛନ୍ତି।
ଏଇଠି ପ୍ରାୟ 50 ହେକ୍ଟର ଜମି ହେଉଛି ପାଣି ମାଡ଼େ। ଏ ବନ୍ଧଟା ଏଠି ଯେଉଁ ଏଇ ବନ୍ଧ ଉପରେ, ହଁ, ଏଇ ବନ୍ଧ ପାଣିଟା ମାନେ ଚାରି ପାଖକୁ ଯାଏ। ତେଣୁ ଏଠି ନିହାତି ଗୋଟେ ସୁଇଚ୍ ଗେଟ୍ ଦରକାର।
ଇଏ ଅଭାବନୀୟ ବର୍ଷା ଯୋଗୁଁ ଯାହାକି ପାଣି ଆସିଛି, ତାକୁ ଆମେ ଅଟକାଇବା ପାଇଁ ଚେଷ୍ଟା କଲାବେଳକୁ ଏଠି ବନ୍ଧର ଗୋଟେ ଫାଟ ସୃଷ୍ଟି ହେଇ ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକି ଏ ବାବଦର ପ୍ରଶାସନ ଏହାର କୌଣସି କର୍ଣ୍ଣପାତ କରିନାହିଁ।
ହର ଘର ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ପାଇଁ ଜାତୀୟ ପତାକା ବିତରଣ କାର୍ଯ୍ୟକ୍ରମ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପତାକା ବିତରଣ କରାଯାଇଛି। କାର୍ଯ୍ୟକ୍ରମରେ ସମସ୍ତ ବ୍ଲକକୁ 90,000 ପତାକା ବଣ୍ଟନ କରାଯାଇଛି।
ଓଡ଼ିଶାର ଗଜପତି ଜିଲ୍ଲାରେ ମଧ୍ୟ ଆମେ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ଯେଉଁ କ୍ୟାମ୍ପେନ୍ ରହିଛି, ଏହି କ୍ୟାମ୍ପେନ୍କୁ ଆମେ ଆଗେଇ ନେଇଛୁ। ଆଜିଠାରୁ ଆରମ୍ଭ ହେଇକି 11, 12, 13, 14, 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଚାଲିଛି। ଜିଲ୍ଲାର 7ଟା ବ୍ଲକକୁ ପ୍ରତି ବ୍ଲକକୁ 10 10 ହଜାର ଏବଂ 2ଟି ULB ଅଛି, ଯେଉଁଟା NAC ଏବଂ ମ୍ୟୁନିସିପାଲିଟି, ତାଙ୍କୁ 20,000 ଜାତୀୟ ପତାକା ଆଜି ଆମେ ବଣ୍ଟନ କରୁଛୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ବୁଣାକାର ସଂଘ ଆନୁକୂଲ୍ୟରେ ଜାତୀୟ ହସ୍ତତନ୍ତ ସପ୍ତାହ ପାଳିତ ହୋଇଯାଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହା ସହିତ ବୁଣାକାରମାନଙ୍କର ବିଭିନ୍ନ ସମସ୍ୟା ପ୍ରସଙ୍ଗକୁ ଆସନ୍ତା ବିଧାନସଭାରେ ଉତ୍ଥାପନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଗୋପାଳପୁରର 5 ଜଣ ବରିଷ୍ଠ ମହିଳା ବୁଣାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୋ ନିର୍ବାଚନ ମଣ୍ଡଳୀରେ ଗୋପାଳପୁର ଏଭଳି ଏକ ଗାଁ, ଯେଉଁଠି ହସ୍ତତନ୍ତ୍ରକୁ ମୋ ମା ମାନେ, ମାଉସୀମାନେ, ଆମ ଗୁରୁଜନମାନେ ବଞ୍ଚେଇକି ରଖିଛନ୍ତି। ତ ଏଇ ଯେଉଁ ବୁଣାକାର ଭାଇ ଭଉଣୀମାନେ ରହିଲେ, ତାଙ୍କର ବହୁତ ଅସୁବିଧା ଅଛି। ବିଗତ ଦିନମାନଙ୍କରେ ବହୁତ ଜିନିଷ ସରକାରଙ୍କ ତରଫରୁ ଏ ବୁଣାକାରଙ୍କ ପାଇଁ ହେଇଛି, କିନ୍ତୁ ଆଗାମୀ ଦିନରେ ଆହୁରି ବହୁତ ଜିନିଷ କରିବାର ଆବଶ୍ୟକତା ଅଛି।
ବାରିପଦା ଗସ୍ତରେ ଆସି ବିଭାଗୀୟ କାର୍ଯ୍ୟଗୁଡ଼ିକର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହା ସହିତ ଆଗାମୀ ପଦକ୍ଷେପ ଏବଂ କାର୍ଯ୍ୟପନ୍ଥା ବିଷୟରେ ଜିଲ୍ଲାସ୍ତରୀୟ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାରିପଦାସ୍ଥିତ ମଞ୍ଚାବନ୍ଧା ବନ ବିଭାଗ ଡାକବଙ୍ଗଳା ବୈଠକ ଗୃହରେ ସମୀକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ନିଶ୍ଚିତ ଭାବରେ ମୟୂରଭଞ୍ଜର ଓଡ଼ିଶା ପ୍ରତି ଦାୟିତ୍ୱ ରହୁଛି। ବନ ବିଭାଗ ଶିମିଳିପାଳ ଅଭୟାରଣ୍ୟ, ଯେଉଁଟାକି ଜାତୀୟ ଉଦ୍ୟାନଠୁ ଆରମ୍ଭ କରି ନ୍ୟାସନାଲ୍ ପାର୍କ, ସେଞ୍ଚୁରୀ ପର ଏରିଆରେ ଅଛି, 2750 ବର୍ଗ କିଲୋମିଟର ଅଛି। ତ ଆଜି ମୁଁ ଦେଖିବି କ'ଣ କ'ଣ ସବୁ କାମ ଚାଲିଛି, କ'ଣ ଆଗାମୀ ଭବିଷ୍ୟତ ପାଇଁ।
ଯାଜପୁର ଟାଉନ ମା ମଣ୍ଡପ ପରିସରରେ ପ୍ରେରଣା ସାମାଜିକ ଓ କଳା ପରିଷଦର ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମେ ଚାହୁଁଛୁ ପ୍ରତି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ କଳାକାର ଆମର ରହିଲେ, ସବୁ ଯେଉଁ କଳା ଯାହାର ସବୁ ଆଜି କିଛି କଳା ଆମର ବିଲୁପ୍ତ ହୋଇଗଲାଣି, ସେଇ କଳାକୁ ଆମେ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଆମେ ପୁରା ଗ୍ରାମାଞ୍ଚଳରୁ କଳାକାରମାନଙ୍କୁ ଚୟନ କରି ଆଣି ତାଙ୍କୁ ଆମେ ଗୋଟେ ସୁବିଧା ଦେବୁ।
ଏ ସମାଜରେ ଅନେକ ଦୁସ୍ଥ କଳାକାର ଅଛନ୍ତି। ସେ କଳାକାରମାନଙ୍କୁ କିଭଳି ଭାବରେ ଲୋକଲୋଚନକୁ ଆଣିବା, ସେ କ୍ଷେତ୍ରରେ ଆମର ଅନୁଷ୍ଠାନ ନିଶ୍ଚୟ ଭାବରେ କାର୍ଯ୍ୟ କରିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଲାୟନ କ୍ଲବ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ବନ ବିଭାଗ ସହାୟତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ଦମକିପାଲି ପର୍ଯ୍ୟନ୍ତ 27 କିଲୋମିଟର ବ୍ୟାପୀ ବୃକ୍ଷରୋପଣ କରାଯାଇଛି।
ପୃଥିବୀକୁ ରକ୍ଷା କରିବା ପାଇଁ ଛୋଟ ପ୍ରୟାସ ଲାୟନ୍ସ କ୍ଲବ ପାଟଣାଗଡ଼ ତରଫରୁ ଚାଲିଛି। ଆମେ ବୃକ୍ଷରୋପଣ ଯୋଜନା ଅଛି ଆମର ଫ୍ରମ୍ ପାଟଣାଗଡ଼ରୁ ଦମକିପାଲି ପର୍ଯ୍ୟନ୍ତ। ଏଇଟା ଗୋଟେ ଷ୍ଟେପ୍ରେ ଆଜି ଆରମ୍ଭ ହେଲା।
ଲାୟନ୍ସ କ୍ଲବ ତ ଖାଲି ପାଟଣାଗଡ଼ରେ ନୁହେଁ, ଓଡ଼ିଶା ସାରା, ଭାରତ ସାରା ତାଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ବିଶ୍ୱବ୍ୟାପୀ ଜଙ୍ଗଲ ସୁରକ୍ଷା ଉପରେ, ପରିବେଶ ସୁରକ୍ଷା ଉପରେ, ଜଳବାୟୁ ପରିବର୍ତ୍ତନ ଉପରେ ସେମାନେ କାମ କରୁଛନ୍।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଫାଇଲେରିଆ ନିରାକରଣ ଅଭିଯାନ ଶୁଭାରମ୍ଭ ହୋଇଛି। ଏନେଇ ଜିଲ୍ଲାର ସମସ୍ତ ଜନସାଧାରଣ ସମସ୍ତ ଔଷଧ ସେବନ କରିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅଭିଯାନର ଶୁଭାରମ୍ଭ ଅବସରରେ ବକ୍ତାମାନେ ନିଜର ମତ ପ୍ରକାଶ କରିଛନ୍ତି।
ଫାଇଲେରିଆ 10ରୁ 19 ପର୍ଯ୍ୟନ୍ତ ରହିଛି ଯେଉଁ ଫାଇଲେରିଆ MDA distribution, ସେଇଟା ଆଜି ଆମେ ଫାଷ୍ଟ ଆମର ସେଣ୍ଟ ମେରି ସ୍କୁଲରେ ଷ୍ଟାର୍ଟ କରିଛୁ, କାହିଁକି ନା ଆଜିର ଶିଶୁ ହିଁ କାଲିର ଭବିଷ୍ୟତ।
Both of them had come to me last week and made awareness during assembly towards the students regarding filaria. And I am really very happy that children should be made aware first and then give this medicine, as today all of them have come.
Baleshwar ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବୋଲବମ୍ ଭକ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ଷ୍ଟଲ୍ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଉପରେ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଥିଲେ।
ଆମେ ତ ଚାହୁଁଛୁ କିଛି ନୂଆ NAC କରିବୁ, କିଛି ନୂଆ ମ୍ୟୁନିସିପାଲିଟି କରିବୁ, କର୍ପୋରେସନ୍ ବି ଯଦି ଯୋଗ୍ୟତା ସମ୍ପନ୍ନ ହେବ ଆମେ କରିବୁ। ତାକୁ ଆମେ ଆଗେ ତାକୁ ଇନକ୍ୱାରି କରିବୁ, ଇନକ୍ୱାରିରେ କ'ଣ ଆସୁଛି ଦେଖିଲା ପରେ ତାପରେ।
ଅନ୍ତର୍ଜାତୀୟ ଯୁବ ଦିବସ ଅବସରରେ କନ୍ଧମାଳ ପ୍ରଶାସନ ପକ୍ଷରୁ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ। ଜିଲ୍ଲା ଅବକାରୀ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ। ଝାରସୁଗୁଡ଼ା ସହରାଞ୍ଚଳସ୍ଥିତ ଏକ ହୋଟେଲରେ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଆୟୋଜିତ ସଭାରେ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ।
ନିଷ୍ପତ୍ତି କରିଛି ଡିସେମ୍ବର 30 31 ଶେଷ ସୁଦ୍ଧା ଯେଉଁମାନେ ହୀରାକୁଦ ବନ୍ଧ ଅଞ୍ଚଳର ବନ୍ଧ ନିର୍ମାଣ ପାଇଁ ବିସ୍ଥାପିତ ହେଇଥିଲେ, ତାଙ୍କର ଉତ୍ତରାଧିକାରୀମାନଙ୍କୁ 10 ଡିସିମିଲ ଲେଖା ଜମି ଓଡ଼ିଶା ସରକାର ରାଜସ୍ୱ ବିଭାଗ ପ୍ରଦାନ କରିବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ନିରାକରଣ ଅଭିଯାନର ଆରମ୍ଭ ହୋଇଯାଇଛି। ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ବଟିକା ଖାଇବା ସହିତ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଶ୍ରାବଣ ମାସର ଶେଷ ସୋମବାର ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ବାସୁଦେବପୁରର ବିଭିନ୍ନ ଶୈବପୀଠ। ମନ୍ତେଇ ନଦୀରୁ ପାଣିଭାର ଧରି ବିଭିନ୍ନ ଶୈବପୀଠରେ ଜଳଲାଗି କରିଛନ୍ତି ଭକ୍ତ। ବ୍ୟାରିକେଡ୍ରେ ଲମ୍ବା ଧାଡ଼ିରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରାଯାଇଛି। ଶ୍ରାବଣ ମାସ ଚତୁର୍ଥ ସୋମବାରରେ ଲଡୁ ବାବାଙ୍କ ପୀଠରେ ଜଳଲାଗି କରିଛନ୍ତି ଭକ୍ତ। ପୀଠରେ 5000ରୁ ଅଧିକ କାଉଡ଼ିଆ ଜଳଲାଗି କରିଛନ୍ତି। ଜଳଲାଗି ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆଙ୍କ 32 ଫୁଟିଆ ଭାର ଫୁଲବାଣୀରୁ ବାହାରି ଚକାପାଦର ବିରୂପାକ୍ଷ ମହାଦେବଙ୍କ ପାଖକୁ ଜଳଲାଗି ପାଇଁ ବାହାରିଛନ୍ତି ପ୍ରାୟ 60 ଜଣ କାଉଡ଼ିଆ। ଡିଜେରେ ଗୀତ ଲଗାଇ ମହାଦେବଙ୍କ ଅଭିମୁଖେ କାଉଡ଼ିଆ।
ଫୁଲବାଣୀ ଠାରୁ ବିରୂପାକ୍ଷ ମନ୍ଦିର ଆମର ଚକାପାଦ ଯାଉଛନ୍ତି ପିଲାମାନେ 60ରୁ 70 ଜଣ, ଆଉ ସମସ୍ତଙ୍କ ସହଯୋଗରେ ଏ ଭାରଟି ତିଆରି ହେଉଛି। ପୁରା ମିନିମମ୍ 15-20 ଦିନ ହେବ ପିଲାମାନେ ପୁରା ପ୍ରାଣପଣେ ଚେଷ୍ଟା କରି ଏ ଭାରଟା କିଭଳି ଭାବରେ ଫୁଲବାଣୀ ଠାରୁ ବାହାରି ବାବା ବିରୂପାକ୍ଷ ଚକାପାଦ ମିନିମମ୍ 60 କିଲୋମିଟର ଅତିକ୍ରମ ଆଜିଠୁ ଆଜି କରିବେ।
ଶ୍ରାବଣ ମାସର ଚତୁର୍ଥ ସୋମବାରରେ ବିଭିନ୍ନ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। କନ୍ଧମାଳ ଜିଲ୍ଲା ଚକାପାଦ ବିରୂପାକ୍ଷ ମହାଦେବଙ୍କ ପାଖରେ ଜଳଲାଗି କରିଛନ୍ତି ଶହ ଶହ ଭକ୍ତ। ସାଲୁଙ୍କୁ ନଦୀରେ ଗାଧୋଇ ପୂଜାର୍ଚ୍ଚନା ପରେ ଜଳଲାଗି କରିଛନ୍ତି କାଉଡ଼ିଆ।
ମାସକୁ 4ଟା ସୋମବାର, ଯିଏ ଯାହାର ସୁବିଧା ଦେଖିକି ଧରି ନିଅନ୍ତୁ, ଗଭର୍ଣ୍ଣମେଣ୍ଟ ଯିଏ ଚାକିରି କରନ୍ତି, ଯିଏ ଧରନ୍ତି ପ୍ରାଇଭେଟ୍ ଇଏ ଥାଆନ୍ତି, ଛୁଟି ସମୟ ଦେଖିକି ସିଏ ତାଙ୍କର ଛୁଟି କାଟିକି ସେଇ ସମୟରେ ସିଏ ବାହାରନ୍ତି। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ 4ଟା ସୋମବାରରେ ଯିଏ ସେ ସେଇ ସୁବିଧା ଦେଖିକି ଯାଆନ୍ତି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ଚାନ୍ଦପୁରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ। ଏଥିରେ ଭୁବନେଶ୍ୱର ସତ୍ସଙ୍ଗର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସତ୍ସଙ୍ଗରେ ମନୁଷ୍ୟ ଜୀବନର ମୂଳମନ୍ତ୍ର ବିଷୟରେ ଆଲୋଚନା କରାଯାଇଥିଲା। ପୁରୀରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଆୟୋଜିତ ଆଲୋଚନା ଚକ୍ରରେ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଉପରେ ଆଲୋଚନା କରାଯାଇଛି। ଲୋକସଭା ସାଂସଦ ନାରାୟଣ ବେହେରା ଏହାକୁ ଉଦ୍ଘାଟନ କରିଥିଲେ।
ଆକ୍ରମଣକାରୀଙ୍କ ସମୟରେ ମହାପ୍ରଭୁ କେଉଁଠିକି ଯାଇଥିଲେ, କିଭଳି ଲୀଳା କରିଥିଲେ, ଏ ସମସ୍ତ ତଥ୍ୟକୁ ଆମର ଆଜି ବହୁ ପ୍ରାବନ୍ଧିକମାନେ ଆସିଛନ୍ତି, ସେମାନେ ତାଙ୍କର ସନ୍ଦର୍ଭମାନ ଏଠାରେ ପାଠ କରିବେ।
ଆଲୋଚନା ଚକ୍ରରେ ମୁଁ ଯୋଗ ଦେଇକି ନିଜକୁ ଧନ୍ୟ ମନେ କରୁଛି। ଏଇ ଯେତେ ସବୁ ଲୀଳାକ୍ଷେତ୍ର ହେଲା ଜଗନ୍ନାଥଙ୍କର, ତାହାର ନିଶ୍ଚୟ ବିକାଶ ହେବ ଏବଂ ସର୍ବସମ୍ମତିକ୍ରମେ ସରକାରଙ୍କ ପାଖରେ ଆମେ ନିଶ୍ଚୟ ଉପସ୍ଥାପନ କରିବୁ, କାରଣ ଏ ଜଗନ୍ନାଥ ସଂସ୍କୃତି ବହୁତ ମହାନ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ଚିଲିମା ଗାଁରେ ଶିରିଡ଼ି ସାଇ ମନ୍ଦିର ପ୍ରତିଷ୍ଠା। ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହିତ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା।
ଜାଗାରେ ଭଲ ହେଇଛି, ବଡ଼ ଭଲ ମନ୍ଦିରଟା ବହୁତ ଖର୍ଚ୍ଚ କରିଛନ୍ତି ଆଉ ଭଲ ଷ୍ଟ୍ରକ୍ଚର ଭଲ, ଆଉ ଲୋକମାନେ ଭାବରେ ଆସିଛନ୍ତି। ଆଜି ତାଙ୍କର ଫଙ୍କସନ୍ଟା ଭଲ କି ହେଲା, ସମସ୍ତେ ସହଯୋଗ କରନ୍ତୁ, ମନ୍ଦିର ଚାଲିବ।
ପୁରୀ ସ୍ଥାନୀୟ ପୌର ସଦନଠାରେ ଶିଶୁ ସମାଚାରର ସପ୍ତଦଶ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଏବଂ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶିଶୁ କଳାକାର ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ ଅନେକ କଳାକାରଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଗନ୍ଧରାବନ୍ଧ ଛକ ନିକଟରୁ 20 କେଜି ଗଞ୍ଜେଇ ଜବତ କରିଛି ବଙ୍ଗୋମୁଣ୍ଡା ପୋଲିସ। ଛତିଶଗଡ଼କୁ ଚାଲାଣ ପାଇଁ ଯୋଜନା ବେଳେ ଚଢ଼ାଉ କରାଯାଇଥିଲା। ଡ୍ରାଇଭର ଫେରାର ଥିବାବେଳେ ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ଏବଂ ତହସିଲଦାର ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଗାଡ଼ି ଗୋଟିଏ ଆମେ ଦେଖିଲୁ, ଏକ ଗାଡ଼ି ଠିଆ ହେଇଥିଲା। ସେ ଭିତରେ ସର୍ଚ୍ଚ କଲା ମାନେ ଗଞ୍ଜେଇ ବାହାରିଲା। ସେ ଗଞ୍ଜେଇର ଓଜନ 20 କେଜିରୁ କମ୍, 20 କେଜିରୁ କମ୍ ବାହାରିଲା, 19 କେଜି ସମଥିଙ୍ଗ ବାହାରିଛି। ସେ ଗାଡ଼ିରେ କୌଣସି ଲୋକ ଆମେ ପାଇଲୁ ନାହିଁ। ମୁଁ ଆସିକି ଦେଖିଲି, କୌଣସି ଲୋକ ନଥିଲେ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା କୁକୁରଡିମା ଛକ ନିକଟରେ ଅଧ୍ୟାପକଙ୍କୁ ଆକ୍ରମଣ। କଲେଜ ଯାଉଥିବା ସମୟରେ ଅଧ୍ୟାପକ ରୂପେଶ କୁମାର ମହାପାତ୍ରଙ୍କୁ ଆକ୍ରମଣ କରିଥିଲେ ଦୁଇ ଯୁବକ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ ଚଳାଇଛି ପୋଲିସ।
କଲେଜ ଯାଉଥିଲି, 11ଟା 5-7 ଭିତରେ ହେବ। କୁକୁରଡିମା ସ୍କୁଲ ସାମ୍ନାରେ ମୁଁ ପାରେଇବା ଅବସ୍ଥାରେ ପଛଆଡ଼େ ଦେଖିଲି ଗୋଟେ ବାଇକ୍ଟା ବହୁତ ସ୍ପିଡ଼ରେ ଆସୁଛି। ମୁଁ ତାକୁ ଜଷ୍ଟ ସାଇଡ଼୍ ଦେବା ଅବସ୍ଥାରେ ସେ ଆସିଲା, ହଠାତ୍ ଗୋଟେ କଟୁରୀରେ ମୋ ମୁଣ୍ଡକୁ।
ଘୋଷଣା କରିଥିଲେ। ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଦୁର୍ବୃତ୍ତ ଭାଙ୍ଗି ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଖବର ଦେବା ପରେ ତଦନ୍ତ ଚଳାଇଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ଏକ ତେଜରାତି ଦୋକାନରୁ ଲକ୍ଷାଧିକ ଟଙ୍କାର ତେଜରାତି ସାମଗ୍ରୀ ଚୋରି। ଗଣେଶ ମହାଲିକଙ୍କ ଦୋକାନର ଆଜବେଷ୍ଟ କାଟି ଲୁଟିଛନ୍ତି ଦୁର୍ବୃତ୍ତ। ଏନେଇ ପୋଲିସର ତଦନ୍ତ ଜାରି।
ପୋଲିସ କହୁଛେ, ପୋଲିସ ପାଖେ ପୋଲିସ ଜଗୁଛନ୍ ବୋଲି କହୁଛନ୍, ଆଉ ପୋଲିସର କୌଣସି କିଛି ପେଟ୍ରୋଲିଂ ନାଇଁ ହେଇପାରବାର୍, ଯାର୍ ଦ୍ୱାରା ଦୋକାନ ଦୁଇ ଦୁଇ ଥର ଚୋରି ହେଲାନ। ଆଉ ଗତ ଥର ଏଇଟା ସେକେଣ୍ଡ ଟାଇମ୍ ଚୋରି ହେଲା। ଗତ ନୂଆଖାଇ ବେଳକେ ଚୋରି ହେଇଥିଲା, ଆଉ ନୂଆଖାଇ ପରେ ଚୋରି, ଏଇଟା ସେକେଣ୍ଡ ଟାଇମ୍।
ଅଙ୍ଗନବାଡ଼ି ଦିଦିଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ବାଙ୍କି ବ୍ଲକ ଜାନୁଆରୀ ଅନୁଆରୀ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ଏହି ଆକ୍ରମଣ ହୋଇଛି। କେନ୍ଦ୍ରକୁ ଯିବା ସମୟରେ ବରପୁଟ କାଜୁ ଜଙ୍ଗଲ ନିକଟରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୁଁ ଘରେ ଥାଏ। ଏଠି ତାଙ୍କର ବାଟରେ ଆକ୍ସିଡେଣ୍ଟ ଯେଉଁ ହଣାହଣି କରିଛନ୍ତି, ଆମ ଲୋକ ପିଲା ଏଠି ଦେଖିଛନ୍ତି। ପିଲା ଦେଖି ମୋତେ ଫୋନ୍ କରିଛନ୍ତି ଯେ ଭାଇନା, ଗାଡ଼ିଟା ଆଣିକି ଆସନ୍ତୁ, ତାଙ୍କୁ ମେଡ଼ିକାଲ ପଠାଇବା। ମୁଁ ଯଥାଶୀଘ୍ର ଗାଡ଼ି ଆଣିକି ଆସିପାରିଛି, ତାଙ୍କୁ ମେଡ଼ିକାଲ ନେଇଥିଲି ଖୋର୍ଦ୍ଧା। ତାଙ୍କ ସ୍ୱାମୀଙ୍କ ସହିତ କଥା ହେଇଥିଲି, ତାଙ୍କ ବାପା ମାଆଙ୍କ ସହିତ କଥା ହେଇଛି। ସେମାନେ କହିଲେ ଖୋର୍ଦ୍ଧା ନେଇକି ଆସ। ତାଙ୍କୁ ଖୋର୍ଦ୍ଧା ତାଙ୍କୁ ଛାଡ଼ି ଫାଷ୍ଟ ଟ୍ରିଟମେଣ୍ଟ କରି ତାଙ୍କୁ ଏମ୍ସ ରେଫର କଲି। ଏମ୍ସ ରେଫର କରି ତାଙ୍କ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରିକି ମୁଁ ଆସିଲି।
ବରଗଡ଼ ସହରର ରାଜରାସ୍ତାରେ ଗର୍ଜିଲେ ମିଶନ ଶକ୍ତି ମହିଳା। ଧାନକିଣା ବିକା ପ୍ରକ୍ରିୟାରୁ ବାଦ ପରେ ଏହାର ପ୍ରତିବାଦରେ ଜିଲ୍ଲାର 54ଟି ଏସ୍ଏଚ୍ଜି ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିକ୍ଷୋଭ ପ୍ରଦର୍ଶନ ସହିତ ପ୍ରଶାସନିକ ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଏସ୍ଏଚ୍ଜିକୁ ନିୟୋଜିତ କରୁ। ଆମେ ଦୀର୍ଘ 3 ବର୍ଷ ହେଲା ତାମାନେ ଧାନ କିଣାବିକା କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ କରୁଥିଲୁ, ଆଉ ଚାଷୀମାନେ ବି ଆମ ଉପରେ ସବୁ ଉପକୃତ ଥିଲେ। କିନ୍ତୁ ଆମେ ରେଜିଷ୍ଟ୍ରେସନର ଟ୍ରେନିଂ ମଧ୍ୟ କଲୁ ଏ ବର୍ଷ, କିନ୍ତୁ ଆମକୁ କାହିଁକି ମନା କରାହେଲା, କ'ଣ କରାହେଲା, ଆମେ କିଛି ଜାଣିପାରିଲୁ ନାହିଁ।
ବାଂଲାଦେଶରେ ଚାଲିଥିବା ବିକ୍ଷୋଭକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ସୀମାନ୍ତ 20 ନମ୍ବର ଜାତୀୟ ରାଜପଥ ଜରଦା ଛକରେ ବାଂଲାଦେଶୀ କଟ୍ଟରପନ୍ଥୀଙ୍କ ବିରୁଦ୍ଧରେ ନାରାବାଜି ଦିଆଯାଇଛି।
ପ୍ରତ୍ୟେକ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକଟି ଗାଁରେ ସବୁ ଯୁବକମାନେ, ହିନ୍ଦୁ ଯୁବକମାନେ ଏକତ୍ରିତ ହୁଅନ୍ତୁ। ନିଜ ନିଜ ଅଞ୍ଚଳରୁ କେମିତି ରୋହିଙ୍ଗ୍ୟା ଯେଉଁ ବାଂଲାଦେଶୀ ଫେରିବାଲା ମାନେ ଆସୁଛନ୍ତି, ସେମାନଙ୍କୁ ଆଗେ ଚେକ୍ କରନ୍ତୁ। ସେ ରୋହିଙ୍ଗ୍ୟା ଯେଉଁ ଆସୁଛନ୍ତି ଫେରିବାଲା, ସେମାନଙ୍କୁ ଚେକ୍ କରନ୍ତୁ, ତାଙ୍କୁ ଗାଁରେ ପ୍ରବେଶ ନିଷେଧ କରାନ୍ତୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବଥରଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଏବଂ ସଚେତନତା ଶିବିର ଅନୁଷ୍ଠିତ। ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ଏବଂ ତହସିଲଦାର ରୁଦ୍ରମୋହନ ନାୟକ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିଥିଲେ। ଏଥିରେ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆମର ରୁରାଲ ହାଉସିଂ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ PDS ration ପାଇଁ ବାବଦକୁ ଆସୁଛନ୍ତି। ଆମେ ଦେଖୁଛୁ, ଯେତେ ଶୀଘ୍ର ହେବ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଲେ ଆମେ ତାକୁ ସେଇ ଆପ୍ଲିକେସନ୍ ସବୁକୁ ତର୍ଜମା କରିକି ଏଲିଜିବଲ୍ ପର୍ସନ୍ ମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ଭଦ୍ରକ ଜିଲ୍ଲାର ନୂଆ ଜିଲ୍ଲାପାଳ ଦିଲ୍ଲୀପ ରାଉତ ରାୟ ଆରଡ଼ି ଆଖଣ୍ଡଳମଣି ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଏହା ସହିତ ମହାଦେବଙ୍କ ଉପରେ ଜଳଲାଗି ମଧ୍ୟ କରିଥିଲେ। ଆରଡ଼ିରେ ପହଞ୍ଚିବା ପରେ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦୁଝର ସହରର ଗୁଜରାଟୀ ସମାଜର ସଭାଗୃହରେ ରାଜ୍ୟସ୍ତରୀୟ ସନାତନ ଧର୍ମ ସମ୍ମିଳନୀ ଆୟୋଜିତ। ଆର୍ଯ୍ୟ ସଂସ୍କୃତି ସୁରକ୍ଷା ପରିଷଦ ପକ୍ଷରୁ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବହୁ ପ୍ରେରଣାଦାୟୀ ଉଦ୍ବୋଧନ ଦେଇଥିଲେ।
ଉପସ୍ଥିତ ଅଛନ୍ତି ଏବଂ ସଭାରେ ଭାଗ ନେଇଛନ୍ତି।
ଗୋଟେ ବିଶାଳ ଆକାରରେ ସନାତନ ଧର୍ମକୁ କେମିତି ବଞ୍ଚାଯାଇପାରିବ, ମଠ ମନ୍ଦିରର ସୁରକ୍ଷା ହେଇପାରିବ ଏବଂ ବ୍ରାହ୍ମଣ ସମାଜର ଉତ୍ଥାନ ପାଇଁ କୋଉ ପଦକ୍ଷେପ ନେଲେ ଠିକ ହେଇପାରିବ, ତା ବିଷୟରେ ଗୋଟେ ଆଲୋଚନା ଚକ୍ର ଥିଲା।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି କରାଯାଇଥିଲା।
ଅବହେଳିତ ହେଇକି ପଡ଼ିଛି, ତା ପାଇଁ ବାରମ୍ବାର ଆମେ ଦାବି କରି ଆସିଛୁ। କଲେକ୍ଟର ଗ୍ରିଭାନ୍ସ ଚାଲିଛି। ଆମେ ଅଭିଯୋଗ ଶିବିରରେ ବାରମ୍ବାର ଅଭିଯୋଗ କରି ଆସିଛୁ ଆମର ଦାବି ପୂରଣ ହେବା ପାଇଁ, କିନ୍ତୁ ସରକାର କେବଳ ଆମକୁ ଗୋଟେ ଚିରୁଗୁଟି ଖଣ୍ଡେ ଦେଇକି ଆମକୁ ସନ୍ତୁଷ୍ଟ କରିଦେଉଛନ୍ତି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି ଆମକୁ କୌଣସି ମେସେଜ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିଶାମୁକ୍ତ ଭାରତ ଗଠନ ପାଇଁ ଶପଥ ପାଠ କାର୍ଯ୍ୟକ୍ରମ। ସେଠାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନେଇ ଶପଥ ପାଠ ଆୟୋଜିତ ହୋଇଛି। କଟକ ମହାନଗର ନିଗମରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ବେଳେ CMC enforcement team, commissionerate police ପକ୍ଷରୁ ତଥା ସିଏମ୍ସି ଡେପୁଟି କମିଶନର ଉପସ୍ଥିତ ରହିଥିଲେ। ପ୍ରଶାସନ ବାସିନ୍ଦାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା।
ଏବେ ଇଣ୍ଟରିମ୍ ଜଜମେଣ୍ଟ ଆସିଛି, ଯୋଉଟାକି ଯୋଉଠି ବି ଆମର ଡ୍ରେନ୍ ଏବଂ ଏମିତି ଯୋଉଟାକ ଖାଲି ଜାଗାରେ ରହୁଛି encroachment, as per honourable High Court direction ଆମେ ସବୁ ଭାଙ୍ଗୁଛୁ।
ପ୍ରଥମ ଆସିଥିଲେ ମନ୍ଦିର ଭଙ୍ଗା କଥା କହିନଥିଲେ। ସେକେଣ୍ଡ ଟାଇମ୍ ଯେତେବେଳେ ଆସିଲେ, ସେ କାହା ପ୍ରେସର ପଡ଼ିଛି ଆମେ କହିପାରିବାନି। ତାପରେ କହିଲେ ମନ୍ଦିର ଭଙ୍ଗା ହେବ। କିନ୍ତୁ ମନ୍ଦିର ଦେଖନ୍ତୁ ଆପଣ, ନାଳି କେଉଁଠି ଅଛି, ମନ୍ଦିର କେଉଁଠି ଅଛି? ମନ୍ଦିର ଭଙ୍ଗା ନାଁ ନଥିଲା। ସେକେଣ୍ଡ ଟାଇମ୍ ଯେଉଁ ଆସିଲେ କହିଲେ ମନ୍ଦିର ଭଙ୍ଗା ହେବ।
ଆଜି ହେଉଛି ବିଶ୍ୱ ହସ୍ତି ଦିବସ। ହସ୍ତି ଦିବସ ଅବସରରେ କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ପାଳିତ ହେଉଛି ବିଶ୍ୱ ହସ୍ତି ଦିବସ। ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ସୁସଜ୍ଜିତ କରି ବିଭିନ୍ନ ସୁସ୍ୱାଦୁ ଫଳ ଖାଇବା ପାଇଁ ଦିଆଯାଇଛି।
ଆମ ପାଖରେ ତିନୋଟି ଛୋଟ ହାତୀ ଅଛନ୍ତି, ପଦ୍ମା, ଶ୍ୟାମା, ଶିବା। ପଦ୍ମାର ବୟସ 2.5 ବର୍ଷ, ଶ୍ୟାମା ଶିବାର ବୟସ 2 ବର୍ଷ ଲେଖା। ତାଙ୍କୁ ସକାଳୁ ଗାଧୁଆ ଗାଧି କରାହେଇ ଆଉ ପ୍ରାକୃତିକ ଉପାୟରେ ତିଲିକ ଆଉ ଚନ୍ଦନରେ ତାଙ୍କୁ ସଜ କରାହେଲା ଏବଂ ଫୁଲ ଫୁଲ ଦିଆହେଇକି ତାକୁ ଆମେ ପାଣି ଉଦ୍ୟାନକୁ ନେଇକି ଆସିଲୁ।
ଦେବଗଡ଼ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ କବୀନ୍ଦ୍ର କୁମାର ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ସାମ୍ବାଦିକମାନଙ୍କ ସହିତ ଏକ ବୈଠକରେ ଜିଲ୍ଲାର ସାମଗ୍ରିକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ ଜିଲ୍ଲାପାଳ।
ଦେବଗଡ଼ର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ। ଯେହେତୁ ଏଇଟା ଗୋଟେ ଚାଷୀ ବା ଚାଷ ଡିପେଣ୍ଡେନ୍ସ ଜିଲ୍ଲା ଏବଂ ବହୁତ ଅରଣ୍ୟମୟ ଜିଲ୍ଲା, ଲୋକଙ୍କୁ କେମିତି ଏ ସୁବିଧା ତାଙ୍କ ନିକଟରେ ପହଞ୍ଚି ପାରିବ ସେ ବାବଦରେ ଗୁରୁତ୍ୱ ଦିଆଯିବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆରମ୍ଭ ହେଲା ତ୍ରିରଙ୍ଗା ଯାତ୍ରା। ଏହି ଅବସରରେ ଉମରକୋଟ ବଡ଼ଭରଣ୍ଡିସ୍ଥିତ ବଗା ପୂଜାରୀ ଶହୀଦ ସ୍ତମ୍ଭଠାରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମିଲ ହୋଇଥିଲେ।
କୋର୍ଟରେ ତିରଙ୍ଗା ଯାତ୍ରା ଶହୀଦ ବଗା ପୂଜାରୀଙ୍କର ଶହୀଦ ସ୍ତମ୍ଭରୁ ଆଜି ଏ ତିରଙ୍ଗା ଯାତ୍ରା ବାହାରିଲା ଏବଂ ଉମରକୋଟ ପରିକ୍ରମା କରି ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ତାର ସମାପ୍ତ କରାଯାଇଛି।
ଫୁଲବାଣୀଠାରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କନ୍ଧମାଳ ପିଡି ଜାତୀୟ ପତାକା ଧରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ 100ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲା। ଭଦ୍ରକ ରୋଟାରୀ କ୍ଲବର 53ତମ ଅଧିଷ୍ଠାନ ଦିବସ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସେଠାରେ ନୂଆ ସଭାପତି ଏବଂ ସମ୍ପାଦକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଦାୟିତ୍ୱ ପ୍ରଦାନ କରାଯାଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ସକାଳେ ରୋଟାରୀ କ୍ଲବର ନୂତନ ସଭାପତିଙ୍କର କାର୍ଯ୍ୟ ଗ୍ରହଣ କରିବା ଅବସରରେ ଅଧିଷ୍ଠାନ ଦିବସ ପାଳନ କରାଯାଇଥିଲା। ସର୍ବପ୍ରଥମେ ସକାଳେ ଆମର ଭଣ୍ଡାରୀ ପୋଖରୀ ପାଖରୁ ଆରମ୍ଭ କରି ଏକାଡେମିକ ଇଣ୍ଟରନ୍ୟାସନାଲ ସ୍କୁଲ ଗଣିଜାଙ୍ଗଠାରେ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା।
ହରଘର ତ୍ରିରଙ୍ଗାର ବିଶାଳ ଶୋଭାଯାତ୍ରା ଲମତାପୁଟ ବ୍ଲକ ସଦର ମହକୁମାରେ ଆୟୋଜିତ ହୋଇଯାଇଛି। ଲମତାପୁଟ ବିଡିଓଙ୍କ ନେତୃତ୍ୱରେ ସରକାରୀ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଛନ୍ତି। ଶ୍ରାବଣ ଚତୁର୍ଥ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼। ସୋନପୁର ସହର ସ୍ଥିତ ବାବା ସୁବର୍ଣ୍ଣମେରୁ ମନ୍ଦିରଠାରେ ଥିବା ଅଷ୍ଟ ଶମ୍ଭୁଙ୍କ ଦର୍ଶନ କରିବା ସହିତ ଶହ ଶହ ଭକ୍ତ ଜଳଲାଗି କରିଥିଲେ। ହଜାର ହଜାର ଭକ୍ତ ସମାଗମ ଦେଖିବାକୁ ମିଳିଥିଲା।